ମା ଗଲା ପରେ ପ୍ରଥମ ସନ୍ଧ୍ୟା, ମାନେ ଆଜି। ଓ ମା ଓ, ଆଜି ସକାଳୁ ହଁ, ତ ଆଈକୁ ଭାରି ମିସ୍ କରୁଛି।
ସାଉଣ୍ଡରୁ ଜଣା ପଡ଼ିଯାଉଛି।
ଦିନ ଯାକ ଆମକୁ ଭାରି ହଇରାଣ କଲା, ଭିଡ଼ିଓ ବି କରି ହେଲାନି। ଓ ଲେଙ୍ଗା ବୁଇନା ଦିନ ସାରା ଆଜି ଡ୍ୟୁଟି ବନ୍ଦ କରିକି। ଓ ମାମା, ଓ ଓ ଓ। ଯେଉଁଦିନ ମା ଆଉ ଭାଇ ଗଲେ, ଲେଙ୍କା ବାବୁ ଜମା ବି ଡ୍ୟୁଟି ଯାଇନାହାନ୍ତି, ଛୁଟି କରିଥିଲେ। ଏତେ ଦିନ ମା ରହିଗଲା ପରେ ଏକୁଟିଆ ବି ଯେତେବେଳେ ଥିଲି ତ ମୋର ବହୁତ ମନ ଦୁଃଖ ହୁଏ। ସପ୍ତାହେ 10 ଦିନ ଖଣ୍ଡେ ରହିକି ଗଲା ପରେ କନ୍ଦାକଟା କରେ। ସେଥିପାଇଁ ଲେଙ୍କା ବାବୁ ଆଜି ପୁରା ଛୁଟି ନେଇକି ଥିଲେ। ଆଉ ସନ୍ଧ୍ୟାବେଳେ ଖାଲି ଯାଇକି ଟିକେ ଖାଇବା ପିଇବାକୁ ନେଇକି ଆସିଥିଲେ, ପେଟିସ୍ ଆଉ ଗୋଟେ କ୍ୟୁଟେଷ୍ଟ ପିଜା ଛୋଟଟା ଏଇଠି ମିଳେ। ଆଉ ତାପରେ ଆଉ ଗୋଟେ କ'ଣ କଟଲେଟ୍ ଆଣିଥିଲେ। ଚା ବି ମା ବନାଉଥିଲା ଡେଲି, ଆଉ ଏବେ ଆଉ ଚା କରି ନ କରିକି ଚା ବି କିଣିକି ନେଇକି ପଳେଇ ଆସିଛନ୍ତି। ତା ସାଙ୍ଗରେ ବ୍ରେଡ଼୍, ମିକ୍ସଚର୍ ଆଉ ବିସ୍କିଟ୍ ଧରିକି ଆସିଥିଲେ। ଖୋଜି ଖୋଜି କାନ୍ଦୁଥିଲା ଯେ ଆଈ ସାଙ୍ଗରେ ବସିକି ଏମିତି ଟିଭି ଦେଖେ। ତ ଆଈର କିଛିଟା କମି ଆମେ ପୂରଣ କରିବା ବୋଲି ଲେଙ୍ଗାକୁ ଟିଭି ଲଗେଇଛନ୍ତି। ସିଏ ପୁରା ଟିଭିକୁ କେମିତି ଅନେଇଛି, ଟିଭି ପୁରା ଆଁ ଫାଡ଼ିକି ଦେଖିବ। ଆଉ ଏଇଠି ଖାଇବାକୁ ବସିଲୁ ଆମେ। ଆଜି ତ ରୋଷେଇ ହେଇନି ଗୋଟେ ଦିନ ଯାକ, କାଲିଠୁ ଯାହା କରିବା। ଆଉ ମା ତ ଘଣ୍ଟା ଘଣ୍ଟା ଗୋଡ଼
ରାତି ଠିକ୍ ସେ
ହବନି କେମିତି ଗୋଡ଼ ବସି ଦଉଛ ବୋଲି ନା କ'ଣ?
ହାଫ୍ ଏକ୍ସପିରିଏନ୍ସ ପାଇବ ନା, ଏଇ ଟାଇମ୍ରେ ତାପରେ ମୁଁ ପଳେଇ ଆସେ।
ହଁ, ଦେଖୁନ କେତେ ଖୁସି ଅଛି, ନର୍ମାଲ ଅଛି, କାନ୍ଦୁନି। ଏତେ ଭାତ ରାନ୍ଧି ଦେଇକି ଯାଇଥିଲା ପଖାଳ ଖାଇବ ବୋଲି ଯେ ଏବେ ରାତିରେ ବି ହେଇଯିବ। ଯାହା ହଉ, ଖରାଦିନ ବୋଲି ପଖାଳ ବି ଖାଇକି ରହିଯିବୁ। କାଲିଠୁ ଯାଇ ଗୋଟେ ରୁଟିନ୍ ମେଣ୍ଟେନ୍ କରିବାକୁ ପଡ଼ିବ, ଝିଅର କାମ ସହିତ ଆମ କାମ, ଘର କାମ। ଆଜି ପ୍ରଥମ ଦିନଟା ବୋଲି ଟିକେ ଅଖାଡ଼ୁଆ ହେଲା। ତ ପଖାଳ ଅଛି, ବଡ଼ି ଭାଜି ଦେଇଛି, ଏଇଠି ଟମାଟୋ ବି ଗଡ଼େଇ ଦେଉଛି, ଚକଟିକି ଖାଇଦେବୁ। ଲେଙ୍ଗାକୁ କହିଲେ କ'ଣ ଅର୍ଡ଼ର କରିବା ବୋଲି। ସନ୍ଧ୍ୟାରେ ଏତେ ସାରା ମେଞ୍ଚେ ଜିନିଷ ଖାଇଛୁ, ପିଜା, ପେଟିସ୍, କଟଲେଟ୍। ମୁଁ କହିଲି ନାଇଁ, ଆଉ ବାହାରୁ ଖାଇବାନି, ଏବେ ଖାଲି ଟମାଟୋ ଚକଟିକି ଖାଇଦେବା। ଆଉ କଞ୍ଚା ଲଙ୍କା, ପିଆଜ ଲଗେଇକି। ଏଇଟା ଲେଙ୍କାଙ୍କର ଗୋଟେ ସାଙ୍ଗ ଦେଶୀ ଛୁଇଁ ଗାଁରୁ ବୋଧେ ଆଣିଥିଲେ, ତାଙ୍କୁ ଦେଇଛନ୍ତି। ତ କାଟିକି ରଖିବି ଫ୍ରିଜରେ, ନହେଲେ ଶୁଖିଯିବ। ଏଇ ପତଳା ପତଳା, ଏଇ ଛୋଟ ଛୋଟଟାକୁ ଅଲଗା କରିକି ରଖିବି ଯେ ଏଇଟା ଭାଜି ଖାଇହେବ। ଆଉ ବୁଢ଼ା ବୁଢ଼ା ଯେଉଁ ବଡ଼ ବଡ଼ଟା, ଆକୁ ତରକାରୀ କରିବି। ଯଦି ଆଗୁଆ ଟିକେ ଆଣିଥିଲେ ମାଆକୁ ଦେଇଥାନ୍ତି ଗଲାବେଳକୁ, ସେ ତ ନାହିଁ। ଆଉ ବାପା ଝିଅ ସେପଟେ କ୍ରିକେଟ୍ ଦେଖୁଛନ୍ତି, ମୁଁ ଏପଟେ ସାରିଲେ କାଲି ସକାଳକୁ ଉଠିକି ମୋତେ ମେଞ୍ଚେ କାମ କରିବାକୁ ପଡ଼ିବ। କିଚେନ୍ ପୁରା ଅଳିଆ, ବାସନ ପୁରା ଗଦା ହେଇଛି। ଆଜି ଆଉ ହେବନି କିଛି ବି କରି, କାଲିକୁ ଦେଖିବା। ଆଉ ଝିଅ ବାନ୍ତି କରୁଛି ବେଳେବେଳେ, ତାକୁ ଡାଇପର ଫ୍ରି ରଖିଲା ବେଳକୁ ପରିସ୍ରା କରିଦେଉଛି। ବେଡ଼ସିଟ୍ ପ୍ରାୟ 2-3 ଦିନରେ ମୋତେ ଚେଞ୍ଜ କରିବାକୁ ପଡ଼ୁଛି। ବେଡ଼ସିଟ୍ ଚେଞ୍ଜ କରିବି ବୋଲି ସବୁ କାଢ଼ି କୁଢ଼ିକି ଏଇଠି ରଖିଲି। ଏଇଟା ପଡ଼ିଥିଲା, ଏଇ ବଟରଫ୍ଲାଏ ବାଲା। ଆଉ ବେଡ଼ସିଟ୍ ପକେଇବି ବୋଲି ବେଡ଼ସିଟ୍ ଦେଖିଲା ବେଳକୁ କିଛି ମିଳୁନି, କିଛି ମିଳୁନି। ତାପରେ ମୋର ମନେ ପଡ଼ିଲା, 3-4 ଦିନ ପୂର୍ବରୁ ଲେଙ୍କା ବାବୁ ସବୁ ବେଡ଼ସିଟ୍ ଗୁଡ଼ାକ ଧୋଇଥିଲେ। ୱାସିଂ ମେସିନ୍କୁ ଯାଇକି ଦେଖିଲା ବେଳକୁ ସେ ଡ୍ରାୟର୍ ସେକ୍ସନରେ ଏବେ ବି ପଡ଼ିଛି। ସେଇଥିପାଇଁ ଅତରଙ୍ଗୀ ବାଲା ସବୁ ତକିଆ କଭର୍ ଯେଉଁଟା ଗୋଟେ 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 ଥିଲା, ଯେଉଁଟା ସଫା ଥିଲା, ସବୁ ଗୋଟେ ଗୋଟେ ରଖିଦେଇଛି। ଏଟା ଗୋଟେ କଲର୍, ଏଟା ଗୋଟେ କଲର୍, ଏଟା ଗୋଟେ କଲର୍। ଆଉ ଏ ବେଡ଼ସିଟ୍ଟା ପଡ଼ିବ। ଆଉ ସେ ଯେଉଁ ବେଡ଼ସିଟ୍ଟା ଗନ୍ଧ ହେଉଥିବ କି କ'ଣ, 3-4 ଦିନ ରହିଗଲାଣି। ତାକୁ ପୁଣି ଶୁଖା ହେବ କି ଆଉ ଥରେ ଧୁଆ ହେବ ଯେ ଜାଣିନି। ଏଇନା ବେଡ଼ସିଟ୍ ପକେଇକି ଝିଅକୁ ଶୋଇବୁ, ଶୋଇବ ଝିଅ, ଶୋଇବ, ତାପରେ ଯାଇ ଆମେ ଖାଇବୁ। ରାତି 11ଟା ଆସିକି ହେଲାଣି। ମା ଗଲା ପରେ ଭାରି ହଇରାଣ ହେଉଛୁ ଆମେ। Hello friends, good morning. Vlog ପୁଣି କଣ୍ଟିନ୍ୟୁ ହେଉଛି। ନେକ୍ସଟ ଦିନ ସକାଳୁ ଗୋଟେ ଫ୍ରେଶ୍ ଭିଡ଼ିଓ ପୁରା। ସକାଳୁ ଉଠିକି ଝିଅକୁ ଖୁଆଇ ଦେଇକି ପୁଣି ଶୁଆଇ ଦେଇଛି, ତା ବାପା ସାଙ୍ଗରେ ଶୋଇଛି। ମୁଁ ଖାଲି ବ୍ରସ୍ କରିକି ପଳେଇ ଆସିଛି, ଛତୁଆ ଗୋଳୁଛି ପିଇବି ନା। ଛତୁଆ ଉପରେ କିଛି ଦିନ ନିର୍ଭର କରିବାକୁ ପଡ଼ିବ। ତାପରେ କିଚେନ୍ ବାସନ ପଡ଼ିଛି ମା ଗଲା ପରଠୁ। ଏ ବାସନ ବର୍ତ୍ତନ ଧୋଇକି କିଚେନ୍ ଝିଅ ଶୋଇଲା ଭିତରେ ପୋଛାପୋଛି କରିଦେବି। ରୋଷେଇ କରିପାରେ କି ନ କରିପାରେ, କିନ୍ତୁ ଏଗୁଡ଼ା ସବୁ ଧୁଆଧୁଇ କରିକି ଝାଡ଼ୁ କରିକି ରଖିଦେବି। ତାପରେ ଝିଅ ଯଦି ଉଠିଥିବ, ତାକୁ ମାଲିସ କରିକି ଲେଙ୍କା ଆଉ ଥିଲା ଭିତରେ ତାକୁ ଗାଧେଇ ଦେବି। ଏକୁଟିଆ ଗାଧେଇ ପାରିବିନି। ଲେଙ୍କା ବାବୁ କାଲି ଡ୍ୟୁଟି ବି ଯାଇନଥିଲେ, ସେଥିପାଇଁ ପ୍ରଥମ ଦିନଟା ଅଖାଡ଼ୁଆ ଲାଗିବ, ରହିଯାଉଛି କହିଲେ। ଆଜି ତାପରେ ପିଠା ଚାଉଳ ଯେଉଁ ବତୁରେଇ ଦେବି, ରାତିରେ ବାଟିକି ରଖିଦେଲେ ସେଟା ଆଣୁଥିଲେ କ'ଣ ସହଜ ହେବ ସକାଳୁ ଉଠିକି କରିବାକୁ। ରାତିରେ ଯେଉଁ ରୋଷେଇ କରିଥିବି, ତରକାରୀ ଟିକେ ରଖିଦେବି, ବାସ୍ ସରିଲା ସକାଳ ଖାଦ୍ୟ। ଆଉ ଚୁଟି ନ କାଟିକି ମୋର ଉପାୟ ନାହିଁ, ଆଉ ପ୍ରବଳ ଚୁଟି ଉପୁଡ଼ୁଛି।
ମାନେ ଏଇଟା ମୁଁ ଚୁଟି ଯାଇ କୁଣ୍ଡେଇନି, ଏଇଟା ଖାଲି ବାଟରେ ମାନେ ଚୁଟିର ଅଗରେ ଲାଗିଥିଲା, ଖାଲି ଟାଣିଦେଲି, ଏତିକି ପଳେଇ ଯାଇଛି। ଆଉ ଚୁଟି କୁଣ୍ଡେଇଲା ପରେ ଆହୁରି ମେଞ୍ଚେ ଜଳିବ। ମୁଁ ବାହାରିଥିଲି ଏଇ କିଛି ଦିନ ପୂର୍ବରୁ ଚୁଟି କାଟିବି ବୋଲି, ଲେଙ୍କା ବାବୁ କହିଲେ ନାଇଁ, ଥରେ ଡକ୍ଟର ଦେଖେଇଦେବା, ଆଉ କ'ଣ କହୁଛନ୍ତି। ମୁଁ ଏଇଥିପାଇଁ ମୋର ଚୁଟି କେତେବେଳେ ବଢ଼େଇ ପାରୁନି। ଗୋଟେ ପର୍ଟିକୁଲାର ଲେନ୍ଥକୁ ଆସିଲା ବେଳକୁ ସବୁବେଳେ ଉପୁଡ଼ିବା ଷ୍ଟାର୍ଟ ହେଉଛି। ମୋତେ ଲମ୍ବା ଚୁଟିର ଏତେ ସଉକ, କିନ୍ତୁ ମୁଁ ସବୁବେଳେ ସେ ବାଧ୍ୟବାଧକତାରେ ଯେତିକି ଗୋଟେ ଅଣ୍ଟାରୁ ଉପରକୁ ହେଲା ବେଳକୁ ଚୁଟି କାଟିବାକୁ ପଡ଼ୁଛି। ଡକ୍ଟର କହିଲେ ପୋଷ୍ଟପାର୍ଟମ୍ ହେୟାର ଲସ୍ ହେବ, ସିଭିୟର୍ ହେବ, ହେଲେ ବି ମଲ୍ଟିଭିଟାମିନ୍ ଲେଖିଲେ ଆଉ ଗୋଟେ ସେରମ୍ ଲେଖିଛନ୍ତି, ଲଗାଉଛି। ସପ୍ତାହେ ଉପରେ ହେଇଗଲାଣି, କୌଣସି କାମକୁ ନୁହଁ। ଏଇ ସଣ୍ଡେ ଆଡ଼କୁ ଲେଙ୍କା ବାବୁ ଘରେ ଥିଲେ, ଝିଅକୁ ଜଗେଇଥିଲେ, ଯାଇକି ଚୁଟି କାଟିଦେଇକି ପଳେଇ ଆସିବି। ଏସବୁ ଦେଖିଲା ବେଳକୁ ବିରକ୍ତ ଲାଗୁଛି। ତାପରେ ଚୁଟି ଏତେ ମାତ୍ରାରେ ଉପୁଡ଼ୁଛି ଯେ ଖାଦ୍ୟପେୟ, ଘର ଦ୍ୱାର, ମୋର ଡ୍ରେସ୍ ପଟା ଚାରିଆଡ଼େ ଲାଗୁଛି। ଝିଅକୁ କାନ୍ଧରେ ଧରିଲା ବେଳେ କେତେଥର ଚୁଟି ତା ପାଟିରେ ଲାଗିଥାଏ, କାନ୍ଧରେ ଚୁଟିଟା ଝଡ଼ିକି ଲାଗିଥାଏ ନା। ସେତେବେଳେ ଯେଉଁ ଛତୁଆ ଟିକେ ଖାଇଥିଲି, ସେଇ ଛତୁଆ ଖାଇକି ଦୁନିଆ ଘର କାମ କରୁଛି, କିଚେନ୍ ସଫା ସୁତୁରା, ଝରକା କିଚେନ୍ର। ତାପରେ ଆଉ ତ କିଛି କରିହେବନି ଏବେ। ଲେଙ୍କା ବାବୁ ବାହାରୁ ଏଇଟା ଆଣୁଛନ୍ତି ଆଳୁ ଚପ୍, ଆଉ କ'ଣ ଆଳୁ ଚପ୍ ବୋଧେ ଖାଲି। ଏ ତାର ଚଣା ଝୋଳ ମୁଢ଼ି ଗୋଳେଇ ଖାଇଦେବେ। ଖାଇ ଖୁଇକି ଆମେ କାଲିଠୁ ନହେଲେ ଆଜି ରାତିଠୁ ହିଁ ରୋଷେଇ କରିବୁ। ଝିଅ ସେଇଠି ଖେଳୁଛି ଆରାମସେ ଖଟରେ। ଯାହା ସବୁ ଲୁଗା ଧୁଆ ହେଇଥିଲା ଲେଙ୍କାକୁ ଭଙ୍ଗା ଭଙ୍ଗି କରିଥିଲେ, ମୁଁ ଗାଧେଇ ଦେଲିନି। ଗାଧେଇ ଖାଇକି ତାପରେ ଆକୁ ଗାଧେଇ ଦେବୁ, ଗାଧେଇ ଖୁଆଇବି। ତାପରେ ଲେଙ୍କା ବାବୁ ତାଙ୍କର ଗାଧେଇକି ଆଜି ଡ୍ୟୁଟି ଯିବେ, କାଲି ଯାଇନଥିଲେ ନା। ହଁ ମା, ଖେଳୁଛୁ? ଖେଳୁଥା ଖେଳୁଥା। ଝିଅକୁ ଦେଖିବନି ଗଲା ପୂର୍ବରୁ?
ପାଣି ଆଣିବୁ।
ହଉ, ଯାଅ ଯାଅ।
ତାକୁ ତଳେ ଶୋ।
ହଁ, ଶୋଇବି, ଧରିବି। କାଲି ମା ଗଲା ପ୍ରଥମ ଦିନଟା ମୋ ଝିଅ ବହୁତ କାନ୍ଦିଲା। ସବୁଦିନ ଗାଧେଇକି ଖୁଆଇଦେଲେ ଶୋଇପଡ଼େ, କିନ୍ତୁ କାଲି ଜମା ବି ଶୋଇଲାନି, ଦିନ ଯାକ କାନ୍ଦିଲା। ଭାରି କଷ୍ଟ ଲାଗିଲା ଦେଖିକି। ଏବେ ଗାଧେଇକି ତାକୁ ଖୁଆଇ ଦେଇଛି, ଶୋଇ ପଡ଼ିଲାଣି। ମୋ କୋଳରେ ହିଁ ଶୋଇପଡ଼ୁଛି। ଡର ଲାଗୁଛି ଯଦି ସେଇ ବେଡ଼୍ରେ ଶୋଇଦେବି ପୁଣି ଉଠିଯିବ କି ବୋଲି, କିନ୍ତୁ ବଢ଼ିଆ ସେ ଶୋଇଛି। କୋଳରେ ଧରିଲେ ଶୋଇପଡ଼େ, ତା ବାପାଙ୍କ ପାଖରେ ବେଶୀ ଶୋଏ। ଚେଞ୍ଜ ଠିକ୍ସେ ଶୋଇନାହିଁ, ତାକୁ ଶୁଆଇଦେବି, ମୁଁ ଭିଡ଼ିଓ ଏଡ଼ିଟ୍ କରିବି। ହଁ, ମୋ ଝିଅ ତା ଆଈକୁ କେତେ ଖୋଜୁଛି। ରଖିଦେ ରଖିଦେ, ଏଠି ରଖିଦେ ପାଖରେ, ଜଲ୍ଦି ଆସିବ। ତୁମେ ବାହାରକୁ ଗଲେ ଝିଅକୁ ମିସ୍ କରୁଛ ଲେଙ୍କା? ବାହାରକୁ ଗଲେ ଝିଅକୁ ମିସ୍ କର? ଦାଢ଼ି କାଟୁନ, ବଢ଼ିଗଲାଣି।
କାଟିବି ଆଜି ଗୁରୁବାର ଅଛି, କାଲି।
ଟ୍ରିମିଂ କରିଦିଅ। ହଁ, ଟ୍ରିମିଂ କରିଦେବ।
ହେଲା।
ଝିଅର ୱାଇପର ସରିଯାଇଛି, ସରିଯିବ ୱାଇପର।
ଅର୍ଡ଼ର ହିଁ କରିବି, ଆସିବନି, 15 ମିନିଟ୍ରେ ପଳେଇ ଆସିବ ନା।
ଏଇ 2ଟା କି 3ଟା ଖଣ୍ଡେ ଅଛି।
କରିଦେବି।
ଯାଅ।
ଆସ।
ଯେଉଁ ବାଲକୋନି ଡୋର୍ ବନ୍ଦ କରିଦେବ, ବାହାରୁ ଲକ୍ ପକେଇକି ଯିବ। ମୁଁ ଏଇନା ଯିବି ନାହିଁ କୁଆଡ଼େ। ବାଏ।
ଯାଉଛି, ଦେଇ ଯାଉଛି।
ହୁଁ। ବାଏ ବାଏ। ଯାଅ ଯାଅ, ଶୀଘ୍ର ଗଲେ ଶୀଘ୍ର ଆସିବ। ସେ କେତେବେଳକୁ ଖାଦ୍ୟ ଆଣିକି ଆସିଲେ ଆମେ ଖାଇବୁ। ଆଉ ଆଜି ରାତିଠୁ ଭାବୁଛି ରୋଷେଇ ଷ୍ଟାର୍ଟ କରିବି। ଆଉ କବୋର୍ଡ଼ରେ ମୁଁ ଟିକେ କପଡ଼ା ଭଙ୍ଗା ଭଙ୍ଗି କରିକି ରଖୁଥିଲି ଯେ ମୋ ଝିଅ ସେଇଠୁ ମୋତେ ଅନଉଛି। ମାମା, ଖୋଜୁଥିଲୁ ମୋତେ? ଖୋଜୁଥିଲୁ? ଖୋଜୁଥିଲା ମୋ ମାମା ମୋତେ ଖୋଜୁଥିଲା। ସେଇଠୁ ଅନେଇଛି ମୁଁ କେତେବେଳେ ତା ପାଖକୁ ଆସିବି ବୋଲି। ସତରେ ଏବେ ଯେତେବେଳେ ଲେଙ୍କାବାବୁ ଡ୍ୟୁଟି ପଳାଉଛନ୍ତି, 2 ଦିନ ହିଁ ଅବଶ୍ୟ ହେଇଛି ଆମକୁ ଏକୁଟିଆ। କାଲି ତ ଡ୍ୟୁଟି ଯାଇନାହାନ୍ତି। ଆଗରୁ ଯେମିତି ଏକୁଟିଆ ଫିଲ୍ ହୁଏ, ଏବେ ଆଉ ଏକୁଟିଆ ଫିଲ୍ ହେଉନି। ମୋ ଘର ଭର୍ତ୍ତି ହେଇଯାଇଛି, ମୋ ଘର ଭର୍ତ୍ତି ହେଇଯାଇଛି ନା ମାମା? ନିଜେ ନିଜେ ଖେଳୁଛି ମୋ ଝିଅ। ହୁଁ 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 ଖେଳ ଖେଳ, ମୁଁ ଟିକେ କାମ କରିବି ହେଲା। ଖାଇବା ନେଇକି ପଳେଇ ଆସିଲେ ଲେଙ୍କା ବାବୁ। ଏଇଟା ବିନା ପିଆଜ ରସୁଣ ଗୋଟେ ହୋଟେଲରୁ ଆଣନ୍ତି ଶହୀଦନଗର, ବହୁତ ହି ଟେଷ୍ଟି। ସେଦିନ ମା ମାନେ ଥିଲା ବେଳକୁ ଆଣିଥିଲେ। ଖାଇ ଖୁଇ ସାରିଲା ପରେ ଯାଇ ଆମେ ଜାଣିଲୁ ଯେ ବିନା ପିଆଜ ରସୁଣ, ମାନେ ଜଣା ବି ପଡ଼ୁନଥିଲା ଏତେ ଟେଷ୍ଟି ଯେ। ତ ମୁଁ କହିଲି ଆଉ ଯେଉଁଦିନ ଆମେ ରୋଷେଇ କରିପାରିବାନି, ତୁମେ ସେଇଠୁ ହିଁ ନେଇକି ଆସିବ। ମେଞ୍ଚେ ଆଇଟମ୍ ଦିଏ। କେତେ ଟଙ୍କା କି ଏଇ ମିଲ୍? ମାତ୍ର 100 ଟଙ୍କା। 100 ଟଙ୍କା ଏଇ ମିଲ୍ ନା ମ ବେଶୀ ହେଇଥିବ।
ସେଦିନ 180 କହିଥିଲା ଆଉ। ବାଡ଼ି ସାରା ଦେଖେଇବି କ'ଣ କ'ଣ ଏତେ ସାରା। କ'ଣ ହେଲା କାନ୍ଦୁଛି? ଏତେ ସାରା ଆଇଟମ୍। ଏଇଟା ଆକ୍ଚୁଆଲି ଭାତ କ୍ୱାଣ୍ଟିଟି ଏତିକି ନାହିଁ, ଏଇଟା 2 ପ୍ଲେଟ୍ ଭାତ ଆଣିଥିଲେ, 2 ଜଣଙ୍କୁ ହେବନି, ଗୋଟେ ଆଣିଲେ ମିଲ୍ ଗୋଟେ ଏକ୍ସଟ୍ରା ଗୋଟେ ଭାତ ନେଇକି ପଳେଇ ଆସିଥିଲେ। ଏଇଟା ଡାଲମା, ଏଇଟା ପୋଟଳ ଆଳୁ କଷା ଟାଇପ୍ର ଗୋଟେ ଜିନିଷ, ପାମ୍ପଡ଼, ଆଳୁ ଭର୍ତ୍ତା, ଆମ୍ବ ଖଟା, ସାଲାଡ଼, ଭେଣ୍ଡି ଆଳୁ ଭଜା, ଏତିକି ଜିନିଷ ଏଇଟା 110 ଟଙ୍କା। ସେଠି ଖାଇଲେ କୁଆଡ଼େ 100 ଟଙ୍କା, ଆଉ ଘରକୁ ନେଇକି ଆଇଲେ 110 ଟଙ୍କା। ଭୋକ ଲାଗିଲାଣି, ଯାଉଛୁ। ଲେଙ୍କା ଝିଅକୁ ବିନ୍ଦି ଲଗେଇ ଦେଇଛନ୍ତି। ମୋର ହସିକି ତା ହାତରେ କେତେବେଳେ ଗୋଟେ ଲାଗିଯାଇଛି। ମୁଁ ହାତ ଧୋଇକି ଆଇଲା ବେଳକୁ ଖାଇକି ଦେଖୁଛି ବିନ୍ଦି ଲାଗିଛି ମୋ ଝିଅର। ମାମା, ତୁମେ ବିନ୍ଦି ଲଗେଇଛ? ଶାଢ଼ୀ ଗୋଟେ ପିନ୍ଧେଇଦେବି ଆକୁ। ଆମେ ଶାଢ଼ୀ ପୁଣି ପିନ୍ଧିବା ଟିକେ ବଡ଼ ହେଲେ ନା, ମଜା କରିବା। ବଡ଼ ବଡ଼ ଆଖି କରି ଅନଉଛି। ସେଇଠି ଗୋଟେ ଫଟୋ ଲାଗିଛି ତାର, ସେଇ ଫଟୋକୁ ସବୁବେଳେ ଦେଖିକି ଆ କରୁଛି, ଆଉ ଟିକେ ପରେ କାନ୍ଦୁଛି, ଖେଳୁଛି। ଦେଖୁଛି ପୁରା ଏକ ଲୟରେ ତା ଫଟୋକୁ। ସିଏ ବୋଧେ ଭାବୁଛି ଏଟା ଆଉ ଗୋଟେ ତା ଭଳିଆ ଛୁଆ। ଦେଖିଦେଲା ହେଲାଣି ସେ ଫଟୋ ବାଲା ଶୁଣୁନି ବୋଲି। ମାମା ଡାକୁଛୁ ବା, ମୁଁ କ୍ୟାମେରା ଅନ୍ କରିଦେଲେ ଚୁପ୍ ହେଇଯାଉଛି। ଲେଙ୍କା ବାବୁ ଆସିଲେଣି, ଆଣିଦେଇଥିଲେ ମୋ ପାଇଁ ପିଆଜି, ଆଳୁ କଷା, ଗୋଟେ ବଢ଼ିଆ ଚଟଣି। ସେତେବେଳେ ମାଆର ଭିଡ଼ିଓ କଲ୍ ପଳେଇ ଆସିଲା ନାତୁଣୀଙ୍କୁ ଦେଖିବାକୁ, ମୁଁ ଆଉ ସେଇଟା ସୁଟ୍ କରିପାରିନି। ଏବେ ଏଠି ଝିଅ ଶୋଇଛି, ବାପାଙ୍କ ସାଙ୍ଗରେ ଖେଳୁଛି। ଭାତ ଡାଲି ହେଇଗଲାଣି, ଏଠି ପୋଟଳ ଆଳୁ ଭଜା ହେବ। ବହୁତ ଦିନ ପରେ ମୁଁ ଆଜି ରୋଷେଇ କରିବି। ଡିସେମ୍ବର ମାସ ରେ ଲାଷ୍ଟ କରିଥିଲି ବୋଧେ ନା, 3-4 ମାସ ରୋଷେଇ କରିବିନି ଆଜି, କରୁନି ଆଜି। ଏଇଟା ଭଜା ହେବ ଆଉ ରୋଷେଇ ହେବ କି ନାହିଁ ଯେ କି ଭୁଲିଗଲେଣି ଯେ କେଜାଣି। ସେ ଖେଳୁଛି ବଢ଼ିଆ ସେ। ଓ ମାମା, ଓ ମୋ ସୁନା।